ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଗୁଗୁଲ୍ ପେ, ଆପଣ ଯଦି ତେଜ୍ ଆକାଉଣ୍ଟ, ଯେଉଁଟାକି ଏବେ ଅପଡ଼େଟ୍ ହେଇକି ଗୁଗୁଲ୍ ପେ ଆକାଉଣ୍ଟ ହେଇଛି, ଗୁଗୁଲ୍ ପେ ଆପ୍ଲିକେସନ୍ ହେଇଛି, ସେଇଟା ଆପଣ କେମିତି ସେଥିରେ ବ୍ୟାଙ୍କ ଲିଙ୍କ କରିବେ, ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ। ପ୍ରଥମେ ତ କେତେକ ୟୁଜର୍ ଏ ଅସୁବିଧା ସାମ୍ନା କରୁଛନ୍ତି, ଯେମିତିକି ତେଜ୍ ଗୁଗୁଲ୍ ପେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେଉଛନ୍ତି, କିନ୍ତୁ କେମିତି ସେଇଟା ବ୍ୟାଙ୍କ ଲିଙ୍କ କରିବେ ତା ପ୍ରୋସେସଟା ଜାଣିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ତା ବ୍ୟାଙ୍କ ଲିଙ୍କ କରିବ କେମିତି ଗୁଗୁଲ୍ ପେରେ, ତ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ଲେ ଷ୍ଟୋର୍ ଓପନ୍ କରିଦେଲା ପରେ ଆପଣଙ୍କୁ ଗୁଗୁଲ୍ ପେ ସର୍ଚ୍ଚ କରିବାକୁ ପଡ଼ିବ। ତେଜ୍ ସର୍ଚ୍ଚ କରିଦେବେ, ନହେଲେ ଅପଡ଼େଟ୍ ହେଇକି ସେଇଟା ଗୁଗୁଲ୍ ପେ ହେଇଛି, ମାରିଦେବେ ଗୁଗୁଲ୍ ପେ। ଗୁଗୁଲ୍ ପେ ମାରିଦେଲା ପରେ ଇନଷ୍ଟଲ୍ କରିଦେବେ ଗୁଗୁଲ୍ ପେକୁ। ଦେଖନ୍ତୁ, ଏଇଟା ଗୋଟେ ନମ୍ବର ୱାନ୍ ପେମେଣ୍ଟ ଆପ୍, ଯେଉଁଟାକି ଆପଣ ଏଥିରେ ବ୍ୟାଙ୍କ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟକୁ କିଛି ବି ପଇସା ଖର୍ଚ୍ଚରେ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଇନଷ୍ଟଲ୍ କରିଦେଇଛି, ତେଣୁ ମୁଁ ଡାଇରେକ୍ଟ ଓପନ୍ କରିକି ଦେଖାଉଛି। ଆପଣ ଇନଷ୍ଟଲ୍ କରିକି ଓପନ୍ କରିଦିଅନ୍ତୁ, ମୁଁ ଓପନ୍ କରିଦେଉଛି। ଫ୍ରେଣ୍ଡସ୍, ତେଜ୍ ଆପ୍ ଓପନ୍ କରିଦେଲେ ଆପଣଙ୍କୁ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଇଣ୍ଟରଫେସ୍ ଦେଖେଇବ। ଦେଖ, ଇଣ୍ଟରଫେସ୍ ଦେଖେଇଲା। ତାପରେ ଆପଣଙ୍କୁ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। କରନ୍ତୁ, ମୁଁ ଏଠି ଇଂଲିଶ ସିଲେକ୍ଟ କରୁଛି। ଇଂଲିଶ ହେଲା ପରେ ଡାହାଣ ପଟେ ଦେଖନ୍ତୁ ଗୋଟେ ତୀର ଚିହ୍ନ ଅଛି, ସେ ତୀର ଚିହ୍ନ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତୀର ଚିହ୍ନଟିକୁ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ନମ୍ବରଟି ଲିଙ୍କ ଅଛି, ସେଥିରେ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁଟା ଲିଙ୍କ ଅଛି, ମୁଁ ସେଇଟା ମାରିକି ଦେଖାଇ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମୋ ନମ୍ବର ବର୍ତ୍ତମାନ ଟାଇପ୍ କରିଦେଲି, ଯେଉଁଟାକି ବ୍ୟାଙ୍କ ସହିତ ଲିଙ୍କ ଥିଲା। ତାପରେ ଆପଣଙ୍କୁ ସେଇ ଡାହାଣ ପଟେ ଦେଖନ୍ତୁ ଯେଉଁ ତୀର ଚିହ୍ନ ଅଛି, ପୁଣି କ୍ଲିକ୍ କରିବାକୁ ପଡ଼ିବ। ଡାହାଣ ପଟେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ସବୁ ଆଲାଉ କରିଦେବାକୁ ପଡ଼ିବ। ଯାହା ବି ପପ୍ ମେସେଜ୍ ଆସିବ, ଆପଣଙ୍କୁ ଏଠି ଆଲାଉ କରିଦେବାକୁ ପଡ଼ିବ। ଆଲାଉ କରିଦିଅନ୍ତୁ ସବୁ। ଆଲାଉ କରିଦେଲା ପରେ ଦେଖନ୍ତୁ, ଏଠି ଲେଖିବ ଆଡ଼୍ ଖଣ୍ଡା ଭିତରେ ଆଡ଼୍ ଚୁଜ୍ ଆନ୍ ଆକାଉଣ୍ଟ। ଆପଣଙ୍କୁ ଏଠି ଇମେଲ୍ ID choose କରିବାକୁ ପଡ଼ିବ, ଯେତେ ବି ଇମେଲ୍ ID ଥିବ। ମୁଁ ଏ ଇମେଲ୍ ଆଇଡ଼ିଟା ଚୁଜ୍ କରିଦେଉଛି। ଆପଣ ଯାହା ବି ଇମେଲ୍ ଚୁଜ୍ କଲେ ଚଳିବ। ତ ଫ୍ରେଣ୍ଡସ୍, ଏହାପରେ କଣ୍ଟିନ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ସେ OTPକି ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ, ନହେଲେ ଆପେ ଆପେ ସେ OTP ଭେରିଫାଇଂ ହେଇଯିବ। ଦେଖନ୍ତୁ, ଲେଖା ହେଲା ଚେକିଂ OTP। OTP ବର୍ତ୍ତମାନ ଆସିଛି ହେରି, ଚେକିଂ କରୁଛି OTPକୁ। ମୋବାଇଲ୍ ନମ୍ବର ଭେରିଫାଏଡ଼୍ ସକ୍ସେସଫୁଲ୍ ଲେଖିଲା। ଦେଖନ୍ତୁ, ମୋବାଇଲ୍ ନମ୍ବର ଭେରିଫାଏଡ଼୍। ଏଠି ୟା ପରେ ଆପଣଙ୍କୁ "You are safe with Google Pay" ଲେଖିଲା। "Choose screen lock or Google PIN." ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଏଠି ନିଜ ଫୋନ୍ର ସ୍କ୍ରିନ୍ ଲକ୍ ଦେଇପାରିବେ, ନହେଲେ ଗୋଟେ ଗୁଗୁଲ୍ ପିନ୍ ମଧ୍ୟ କ୍ରିଏଟ୍ କରିପାରିବେ, ଯେଉଁଟାକି ଆପଣଙ୍କର ଏଇ ଗୁଗୁଲ୍ ପେ ତେଜ୍ ଆପ୍ଲିକେସନ୍ଟି, ଗୁଗୁଲ୍ ପେ ଆପ୍ଲିକେସନ୍ଟି ଖୋଲିଲା ବେଳେ କାମ ଦେବ। ତ ଫ୍ରେଣ୍ଡସ୍, ମୁଁ ଏଠି ମୋ ସ୍କ୍ରିନ୍ ଲକ୍କୁ ମୁଁ ଆପଣଙ୍କୁ କରିକି ଦେଖାଉଛି, ନହେଲେ ଆପଣ ଗୁଗୁଲ୍ ପିନ୍ ବି ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ସ୍କ୍ରିନ୍ ଲକ୍ ମାରିଦେଲା ପରେ ସେ ଅଟୋମେଟିକ୍ ଓପନ୍ ହେଇଯିବ। ଦେଖନ୍ତୁ, ତେଜ୍ ଆପ୍ଲିକେସନ୍ଟି ଓପନ୍ ହେଇଗଲା। ତେଜ୍ ଆପ୍ଲିକେସନ୍ଟା ଓପନ୍ ହେଇଗଲା। ଏହାପରେ କାମ ହେଉଛି ଆପଣ କେମିତି ବ୍ୟାଙ୍କ ଆକାଉଣ୍ଟକୁ ଏଥିରେ ଦେଖନ୍ତୁ ଲେଖା ହେଇଛି ଆଡ଼୍ କରିବେ। ସେମାନେ ଲେଖା ହେଇଛି ଦେଖନ୍ତୁ ଉପରେ ଆଶିଷ ଖଣ୍ଡା ଏଥିରେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କୁ ଏଠି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ଲସ୍ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଛି ଉପରେ, ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ ଆଡ଼୍ ବ୍ୟାଙ୍କ ଆକାଉଣ୍ଟରେ। ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ସବୁ ବ୍ୟାଙ୍କ ଆକାଉଣ୍ଟ କେଉଁ କେଉଁ ବ୍ୟାଙ୍କ ସବୁ ଦେଖାଇ ଦେଉଛି, ବ୍ୟାଙ୍କର ନାଁ। ଆପଣଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ, ସେ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୋର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଚୁଜ୍ କରିଦେଉଛି। ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆସିଲା ହାରି, ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଚୁଜ୍ କରିଦେଉଛି। ଆପଣଙ୍କର ଯେଉଁ ବ୍ୟାଙ୍କ, ଆପଣ ସେଇଟା ଚୁଜ୍ କରିଦେବେ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ମାନେ ଲିଙ୍କ୍ ଥିବ ନମ୍ବର, ସେ ନମ୍ବରରୁ ଆପଣଙ୍କ ବ୍ୟାଙ୍କକୁ ଗୋଟେ ମେସେଜ୍ ଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଓକେ କରିଦେବାକୁ ପଡ଼ିବ। ସେଇ number find Punjab National Bank account link to ଏଇ ନମ୍ବର, ଆପଣ ଯେଉଁ ନମ୍ବର ସେଇ ଲିଙ୍କ୍ ଯଦି ଥିବ ତାହେଲେ ଓକେ ମାରିଦିଅନ୍ତୁ। ଓକେ ମାରିଦେଲା ପରେ "Sending SMS for verification." ଆପଣଙ୍କ ନମ୍ବରରୁ ଗୋଟେ ବ୍ୟାଙ୍କକୁ SMS ଯିବ, ଯଦି ଆପଣଙ୍କ ସେ ନମ୍ବର ଲିଙ୍କ୍ ଥିବ। ଦେଖନ୍ତୁ, SMS verification send ହେଇଗଲା। ତ "Verified mobile number with partner bank." ଆପଣଙ୍କର ନମ୍ବର ଯଦି ଲିଙ୍କ୍ ଥିବ ତାହେଲେ ଭେରିଫାଏ ହେଇଯିବ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ମୋବାଇଲ 1.5 ଟଙ୍କା କଟିଯିବ, ଯେଉଁଟାକି SMS charge. Friends, ବର୍ତ୍ତମାନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଗଲା। ସେ ମେସେଜଟି ଯାଇକି ବ୍ୟାଙ୍କ ଆକ୍ଟିଭ୍ କଲା ପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ ତାହେଲେ ଆକ୍ଟିଭ୍ ହେଇଯିବ। ଦେଖନ୍ତୁ, ବ୍ୟାଙ୍କ ଆଡ଼୍ ହେଇଗଲା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଏତିକି ସେଭିଂ ଆକାଉଣ୍ଟ ଆଡ଼୍ ହେଇଗଲା। ଆପଣଙ୍କୁ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ UPI pin create କରିବେ। ତ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡେବିଟ୍ କାର୍ଡ଼ର ଲାଷ୍ଟ ଚାରିଟା, ଲାଷ୍ଟ ଛଅଟା ଡିଜିଟ୍ ମାଗୁଛି। ଆପଣ ତ ଫ୍ରେଣ୍ଡସ୍, ମୁଁ ଆଉ ମୋର ଲାଷ୍ଟ 6 ଡିଜିଟ୍ ATM କାର୍ଡ଼ର ମାରିଦେଉଛି। ଏହାପରେ ଆପଣଙ୍କୁ ଏଠି ଏକ୍ସପାୟାରୀ ଡେଟ୍ ମାରିବାକୁ ପଡ଼ିବ। ଆପଣଙ୍କ ATM କାର୍ଡ଼ର ଏକ୍ସପାୟାରୀ ଡେଟ୍ଟା ମାରିବାକୁ ପଡ଼ିବ। ତ ମୁଁ ମାରିଦେଉଛି ଏକ୍ସପାୟାରୀ ଡେଟ୍। ଏହାପରେ ଆପଣଙ୍କୁ ମାଗୁଛି କ୍ରିଏଟ୍ your UPI pin. ଆପଣଙ୍କୁ ଏଇ କ୍ରିଏଟ୍ UPI pin ଉପରେ କ୍ଲିକ୍ କରି ଆପଣଙ୍କ UPI pin ତିଆରି ହେବାକୁ ପଡ଼ିବ। ଦେଖନ୍ତୁ, UPI pin ତିଆରୁଛି। ଏହାପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣଙ୍କୁ ଏଠି set UPI pin, ଆପଣଙ୍କର ଗୋଟେ UPI pin, 6ଟା ଡିଜିଟ୍ UPI pin ଦେବ। କାରଣ ଏଇ UPI pin ଆପଣଙ୍କର କାମ ଦେବ ରିଚାର୍ଜ କଲାବେଳେ, ବ୍ୟାଙ୍କରୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲାବେଳେ। ତ ଫ୍ରେଣ୍ଡସ୍, ଏଇ UPI pin ମୁଁ ଲେଖିଦେଉଛି, ମୁଁ ସିମ୍ପଲ୍ ପକାଇ ଦେଉଛି UPI pin. Code ତ ଆକ୍ଟିଭ୍ ହେଇ OTP ତ ଆସିଛି ହେରି ମୋବାଇଲକି, ମୁଁ ତାପରେ UPI pin କରିଦେଉଛି। ତ ମୁଁ ସିମ୍ପଲ୍ କରିଦେଉଛି ଯାହା। ଆପଣ ଆପଣଙ୍କର UPI pin ନିଜେ ଦେଇପାରିବେ, ଯାହା ବି ରଖିବେ। ଏଇ UPI pin କାମ ଦେବ ଯେତେବେଳେ ଆପଣ ବ୍ୟାଙ୍କରୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବେ ପଇସା।
ମୁଁ ମୋର UPI pin ମାରିଦେଉଛି। ଆପଣ ଆପଣଙ୍କର UPI pin ଯାହା ବି ମାରିଲେ ଚଳିବ। ମାରିଦେଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲା ପରେ ପୁଣି ସେଇ UPI ପିନ୍କି କନଫର୍ମ କରିବାକୁ ପଡ଼ିବ। ପୁଣି ସେଇ UPI ପିନ୍କି ଆଉ ଥରେ ମାରିଦେଉଛି ମୁଁ। ଆପଣ ବି ଆଉ ଥରେ ମାରିଦେବେ। UPI pin ବହୁତ କାମ ଦେବ, ଯେଉଁଟାକି ରିଚାର୍ଜ ଫିଚାର୍ଜ କଲାବେଳେ। ତାପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖୁଛି "Getting information from UPI." Friends, finally ମୋ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଗଲା, ଯେଉଁଟାକି ତେଜ ଗୁଗୁଲ୍ ପେ ଆକାଉଣ୍ଟରେ ମୋ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଗଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଗଲା। ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଗଲା। ସେ ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଗୁଗୁଲ୍ ପେରେ ଆପଣ କେମିତି ରିଚାର୍ଜ କରିବେ, ବ୍ୟାଙ୍କରୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ ପଇସା, ଆଉ କେମିତି ସ୍କ୍ରାଚ୍ କାର୍ଡ଼ ପାଇବେ, ଯେଉଁଟାକି କ୍ୟାସବ୍ୟାକ୍ ଅଫର୍ ମିଳିବ, ଯେଉଁଟାକି ଆପଣଙ୍କୁ ଆଉ କିଛି କୁପନ୍ ମିଳିବ, କେମିତି ସବୁ ପାଇବେ, ଏହାପରେ ନେକ୍ସଟ ଭିଡ଼ିଓରେ ମୁଁ ବନେଇବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.